ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ମନୁଷ୍ୟର ଦୁଇଟି ଭାବନା ଥାଏ, ଗୋଟିଏ ହେଉଛି ଇଚ୍ଛା ଏବଂ ଅନ୍ୟଟି ଦ୍ୱେଷ। ଏହି ଦୁଇଟି ଭାବନା ଦ୍ୱାରା ହିଁ ସେ ମୋହମାୟାରେ ପଡ଼ିଥାଏ ଏବଂ ଏହି ମୋହମାୟା ତାକୁ ଦୁଃଖ, କଷ୍ଟ ଏବଂ ଅଶାନ୍ତି ପ୍ରଦାନ କରିଥାଏ। ଏହା ମୋର ମତ ନୁହେଁ, ଏହା ସ୍ୱୟଂ ଭଗବାନଙ୍କର ମତ। କିନ୍ତୁ ମନୁଷ୍ୟ ଯଦି ଆଜି ସୁଖ ସମୃଦ୍ଧି ଲାଭ କରୁଛି, ସେହି ସୁଖ ସମୃଦ୍ଧିର ଶ୍ରେୟ ନିଜକୁ ହିଁ ଦେଉଛି। କିନ୍ତୁ ଯେତେବେଳେ ଦୁଃଖ କଷ୍ଟର ଅରଣ୍ୟରେ ପ୍ରବେଶ କରୁଛି, ସେତେବେଳେ ଭଗବାନଙ୍କୁ ଦୋଷ ଦେଉଛି। ଯଦି ଏ ଦୁଃଖ କଷ୍ଟର କାରଣ ଏହି ମନୁଷ୍ୟର ଏହି ଦୈତ୍ୟ ଭାବ, ତେବେ ଭଗବାନଙ୍କର କ'ଣ ଦୋଷ? ଏଥିରେ ଗୋଟିଏ ପ୍ରଶ୍ନ ଆସେ, ଯଦି ଭଗବାନଙ୍କର ବିନା ଇଚ୍ଛାରେ ଦୁବପତ୍ରଟିଏ ମଧ୍ୟ ହଲେ ନାହିଁ, ତାହେଲେ କ'ଣ ଆମ୍ଭମାନଙ୍କର ଦୁଃଖ କଷ୍ଟର କାରଣ ମଧ୍ୟ ଭଗବାନ? ଏହାର ଉତ୍ତର ନା। କାରଣ ମନୁଷ୍ୟର ଦୁଃଖ କଷ୍ଟର କାରଣ ହେଉଛି ସେ ନିଜେ, ଅର୍ଥାତ୍ ତାର ଇଚ୍ଛା ଏବଂ ଦ୍ୱେଷ। ଭଗବାନ ମନୁଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅଧିକୃତ କରିନଥାନ୍ତି, ମନୁଷ୍ୟକୁ କିଛିଟା ସ୍ୱାଧୀନତା ପ୍ରଦାନ କରିଥାନ୍ତି। ଅର୍ଥାତ୍ ଯେପରି ମନୁଷ୍ୟର ଇଚ୍ଛା କରିବା, ପ୍ରଶ୍ନ କରିବା, ବିଚାର କରିବା, ନିର୍ଣ୍ଣୟ କରିବା, ଏହି ଚେତନା ହିଁ ମନୁଷ୍ୟର ସ୍ୱାଧୀନତା। ଏହି ସ୍ୱାଧୀନତା ଦ୍ୱାରା ହିଁ ବ୍ୟକ୍ତି କର୍ମ କରିଚାଲେ ଏବଂ ସୁଖ ଦୁଃଖ ଭୋଗ କରେ। ଏଥିରେ ଭଗବାନଙ୍କର କୌଣସି ହସ୍ତକ୍ଷେପ ରହିନଥାଏ। ସେ କେବଳ ସାକ୍ଷୀ ଭାବରେ ମନୁଷ୍ୟର ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 28। ଯେଷାଂ ତ୍ୱନ୍ତଗତಂ ପାପಂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହର୍ନିର୍ମୁକ୍ତାଂ ଭଜନ୍ତେ ମାଂ ଦୃଢ଼ବ୍ରତାଃ। ଅନୁବାଦ: ଯେଉଁ ଲୋକମାନେ ପୂର୍ବ ଜନ୍ମରେ ତଥା ଏହି ଜନ୍ମରେ ପୁଣ୍ୟକର୍ମ କରିଛନ୍ତି ଏବଂ ଯେଉଁମାନଙ୍କର ପାପ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଛି ଏବଂ ଯେଉଁମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ, ସେହିମାନେ ହିଁ ଦୃଢ଼ତାର ସହିତ ମୋତେ ଭଜନ କରନ୍ତି ବା ପୂଜା କରନ୍ତି। ଭାବାର୍ଥ: ଯେଉଁମାନେ ଦିବ୍ୟସ୍ତରକୁ ଉନ୍ନୀତ ହେବାକୁ ଯୋଗ୍ୟ, ସେହିମାନଙ୍କ କଥା ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ଯେଉଁମାନେ ପାପୀ, ନାସ୍ତିକ, ନିର୍ବୋଧ ଏବଂ ଧୋକାବାଜ ଅଟନ୍ତି, ସେମାନଙ୍କ ପକ୍ଷରେ ଦ୍ୱନ୍ଦ୍ୱମୋହ ଏବଂ ଘୃଣାରୁ ମୁକ୍ତ ହେବା ବଡ଼ କଷ୍ଟକର। ଯେଉଁମାନେ ଜୀବନରେ ଧର୍ମନୀତି ଅନୁସରଣ କରି ଜୀବନ ବିତାଇଛନ୍ତି ବା ବିତାଉଛନ୍ତି ଏବଂ ଯେଉଁମାନେ ପୁଣ୍ୟକର୍ମ କରିଛନ୍ତି ଏବଂ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଇଛନ୍ତି, ସେହିମାନେ ହିଁ ଭକ୍ତି ଯୋଗ ମାର୍ଗକୁ ଗ୍ରହଣ କରିପାରନ୍ତି ଏବଂ କ୍ରମଶଃ ଭଗବତ ବିଜ୍ଞାନ ଲାଭ କରିବା ନିମିତ୍ତ ନିଜକୁ ଉପରକୁ ଉଠାଇ ପାରନ୍ତି। ତତ୍ପରେ ସେମାନେ ଭଗବାନଙ୍କ ଉପରେ ଧ୍ୟାନ କରିପାରନ୍ତି। ଦିବ୍ୟ ସ୍ତରରେ ଅବସ୍ଥାନ କରିବାର ଏହା ହିଁ ହେଉଛି ବିଧି। ଏ ପ୍ରକାରର ଉନ୍ନତି ଶୁଦ୍ଧ ଭକ୍ତ ମେଳରେ, ସାଧୁ ସଙ୍ଗରେ, କୃଷ୍ଣ ଚେତନାରେ ହିଁ ସମ୍ଭବପର। କାରଣ ଶୁଦ୍ଧ ଭକ୍ତ ବା ସାଧୁ ହିଁ ବ୍ୟକ୍ତିକୁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ କରାଇପାରେ। ଭାଗବତରେ ଏହା କୁହାଯାଇଛି ଯେ ଯଦି କେହି ପ୍ରକୃତରେ ମୁକ୍ତ ହେବାକୁ ଇଚ୍ଛା କରେ, ତାକୁ ନିଶ୍ଚୟ ଭକ୍ତର ସେବା କରିବାକୁ ପଡ଼ିବ। କିନ୍ତୁ ଯିଏ ଭୌତିକବାଦୀ ବା ସଂସାରୀ ଲୋକଙ୍କ ସାଥିରେ ବାସ କରେ, ସେ ଏକ ଅଜ୍ଞାନ ଅନ୍ଧକାରମୟ ସ୍ଥାନକୁ ଗତି କରୁଛି ବୋଲି କୁହାଯିବ। କେବଳ ବଦ୍ଧ ଜୀବକୁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ କରିବା ନିମିତ୍ତ ଭକ୍ତମାନେ ଏ ପୃଥିବୀରେ ବିଚରଣ କରନ୍ତି। ମାୟାବାଦୀମାନେ ଏ କଥା ଜାଣନ୍ତି ନାହିଁ ଯେ ଜୀବ ନିତ୍ୟ କୃଷ୍ଣ ଦାସ, ଅର୍ଥାତ୍ ଜୀବର ସ୍ୱରୂପ କ'ଣ। ଏହି କଥାକୁ ଭୁଲିଯିବା ଅର୍ଥ ଭଗବାନଙ୍କର ନିୟମର ଏକ ବିରାଟ ଉଲ୍ଲଙ୍ଘନ ଅଟେ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ନିଜ ସ୍ୱରୂପରେ ଅବସ୍ଥାନ ନ କରିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ବୁଝିବା ସମ୍ଭବପର ନୁହେଁ କିମ୍ବା ଦୃଢ଼ ବ୍ରତର ସହିତ ଭକ୍ତି ଯୋଗ ମାର୍ଗରେ କୃଷ୍ଣ ସେବାରେ ନିଯୁକ୍ତ ହେବା ସମ୍ଭବପର ନୁହେଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରୁ ଆମ୍ଭେମାନେ ଏହା ଜାଣିବାକୁ ପାଇଲେ ଯେ କେଉଁମାନେ ଭଗବାନଙ୍କର ଭକ୍ତି କରିଥାନ୍ତି। ପୂର୍ବ ଶ୍ଲୋକମାନଙ୍କରେ ଆମ୍ଭେମାନେ ଜାଣିଛେ ଯେ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିବିଶେଷ, ନିର୍ବୋଧ, ଅଜ୍ଞାନୀ ଏବଂ ନାସ୍ତିକମାନେ ଭଗବାନଙ୍କୁ ପୂଜା କରନ୍ତି ନାହିଁ। ତତ୍ପଶ୍ଚାତ୍ ଯେଉଁମାନେ ଦ୍ୱନ୍ଦ୍ୱ ଏବଂ କାମନାର ବଶବର୍ତ୍ତୀ, ସେମାନେ ମଧ୍ୟ ଭଗବାନଙ୍କୁ ପୂଜା କରନ୍ତି ନାହିଁ। କିନ୍ତୁ ଭଗବାନଙ୍କୁ ପୂଜା କରନ୍ତି କେଉଁମାନେ? ଆମ୍ଭେମାନେ ତ ଅଧିକାଂଶ ଲୋକଙ୍କୁ ପୂଜା କରିବାର ଦେଖିଛେ।
ତାହା କ'ଣ ପୂଜା? ନା। ଭଗବାନ ଏ ଶ୍ଲୋକରେ ସିଧାସଳଖ ଭାବରେ କହୁଛନ୍ତି, ପୂଜା ଦୃଢ଼ ବିଶ୍ୱାସର ସହ ହେବା ଉଚିତ। ତାହେଲେ ଏଇ ଦୃଢ଼ ବିଶ୍ୱାସର ସହ କେଉଁମାନେ ପୂଜା କରନ୍ତି? ଏଠାରେ ଭଗବାନ ଏହାର ଉତ୍ତର ପ୍ରଦାନ କରି କହୁଛନ୍ତି ଯେ ଯେଉଁମାନଙ୍କର ପୂର୍ବଜନ୍ମ ଏବଂ ଏହି ଜନ୍ମର ପୁଣ୍ୟକର୍ମ ଦ୍ୱାରା ସେମାନଙ୍କର ସମସ୍ତ ପାପ ଧ୍ୱଂସ ହୋଇସାରିଛି ଏବଂ ସେମାନେ ସମସ୍ତ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହୋଇସାରିଛନ୍ତି, ସେହିମାନେ ହିଁ ମୋର ଦୃଢ଼ତାର ସହ ପୂଜା କରିପାରିଥାନ୍ତି। ତେଣୁ ଭକ୍ତିରେ ଦୃଢ଼ତା ଆଣିବାକୁ ହେଲେ ପ୍ରଥମେ ନିଜର ଆଚରଣ ଏବଂ କର୍ମକୁ ସୁଧାରିବାକୁ ପଡ଼ିବ। ପଶ୍ଚାତ କୌଣସି ସନ୍ଦେହ ଏବଂ ଅବିଶ୍ୱାସ ନ ରଖି କର୍ମକ୍ଷେତ୍ରରେ ଆଗେଇ ଯିବାକୁ ପଡ଼ିବ। ସର୍ବଶେଷରେ ଏହା ହିଁ ପ୍ରକୃତ ଆନନ୍ଦ ପ୍ରଦାନ କରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି ସୁନାରେ ଖାଦ ମିଶିଗଲେ ତାହା ଅଶୁଦ୍ଧ ହୋଇଯାଏ, ଅର୍ଥାତ୍ ସେ ତାର ପ୍ରକୃତ ସ୍ୱରୂପ ହରାଇ ବସେ, ଠିକ୍ ସେହିପରି ମନୁଷ୍ୟର ହୃଦୟରେ ମୋହମାୟାର କଳୁଷ ପ୍ରବେଶ କଲେ ସେ ତାର ମଣିଷ ପଣିଆ ଅର୍ଥାତ୍ ମନୁଷ୍ୟ ଜନ୍ମର ପ୍ରକୃତ ସ୍ୱରୂପକୁ ଭୁଲିଯାଏ। ତେଣୁ ଏହି ସ୍ୱରୂପକୁ ପୁନର୍ବାର ପ୍ରାପ୍ତି କରିବାକୁ ହେଲେ ହରିସଙ୍ଗ ଅର୍ଥାତ୍ ସତ୍ସଙ୍ଗର ସାହାରା ନିତ୍ୟାନ୍ତ ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।